ବଣ ଜଙ୍ଗଲ ଘେରା ଖୋଲା ବାଦଲ ତଳେ ନୂଆ ବର୍ଷରେ ଆକୃଷ୍ଟ କରୁଛି କାଶୀପୁର ବ୍ଲକର ଦୁଇଟି ପର୍ଯ୍ୟଟନ ସ୍ଥଳୀ ଚେରକଟା ଓ ଜଲାଖୁରା। ନୀଳ ଆକାଶ ତଳେ କୁଳୁକୁଳୁ ନଦୀର ଶବ୍ଦ, ବଣ ଗଛ ଭରା କୁହୁ କୁହୁ କୋଇଲି କଣ୍ଠର ସ୍ୱରରେ ଲୋକଙ୍କୁ ମନ ଭରି ଦେଉଛି ଜଳପ୍ରପାତ ପର୍ଯ୍ୟଟନ ସ୍ଥଳୀ ଚେରକଟା ଓ ଜଲାଖୁରା। ଏହି ପର୍ଯ୍ୟଟନ ସ୍ଥଳୀକୁ ଲୋକେ ଥରେ ଆସିଲେ ପୁଣି ଥରେ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି ପର୍ଯ୍ୟଟକମାନେ। ତେବେ ଏହିପରି ଏକ ପର୍ଯ୍ୟଟନ ସ୍ଥଳୀ ରହିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅନତି ଦୂରରେ ରହିଥିବା ଚେରକଟା ଓ ଜଲାଖୁରା। ଏହା ଦେଖିବାକୁ ଅତି ସୌନ୍ଦର୍ଯ୍ୟ ଥିବାବେଳେ ଏହା ଲୋକଲୋଚନକୁ ବେଶୀ ଆସିନଥିଲେ ମଧ୍ୟ ଏଠି ସବୁ ସମୟରେ ଲୋକମାନେ ବଣଭୋଜି ପାଇଁ ଶହ ଶହ ସଂଖ୍ୟାରେ ଆସିଥାନ୍ତି। ତେବେ ନୂଆବର୍ଷ ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କାଶୀପୁର ବ୍ଲକର ଚେରକଟା ଓ ଜଲାଖୁରା ପର୍ଯ୍ୟଟନ ସ୍ଥଳୀରେ ସ୍ଥାନୀୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ଲୋକେ ବଣଭୋଜି ପାଇଁ ଶହ ଶହ ସଂଖ୍ୟାରେ ଆସି ବଣଭୋଜି କରୁଥିବା ଦେଖିବାକୁ ମିଳିଛି। ତତ୍ସହ ଝରଣାର କୁଳୁକୁଳୁ ନାଦ ସହ ନାଚ ସଙ୍ଗୀତ କରୁଥିବା ସହ ଗାଧେଇ ମଜା ନେଉଛନ୍ତି। ତତ୍ସହ ଝରଣାର କୁଳୁକୁଳୁ ନାଦ ସହ ନାଚ ସଙ୍ଗୀତ କରୁଥିବା ସହ ଗାଧୋଇ ଲୋକେ ମଜା ନେଉଛନ୍ତି। ଚେରକଟା ଜଲାଖୁରା ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ଥିବାବେଳେ ଜଲାଖୁରା ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇପାରୁନାହିଁ। ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ପର୍ଯ୍ୟଟକ ଏବଂ ଗ୍ରାମବାସୀ। ସେହିପରି ବଣଭୋଜି ପାଇଁ ଜଲାଖୁରାଠାରେ ଛାତପିଣ୍ଡି ବନେଇବା ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ସେହିପରି ଚେରକଟା ନିକଟରେ ବିଶ୍ରାମଗାର ଏବଂ ପିଇବା ପାଣିର ବ୍ୟବସ୍ଥା ଥିଲେ ଭଲ ହୁଅନ୍ତା ବୋଲି ଭୋଜି କରୁଥିବା ଲୋକେ ମତ ପ୍ରକାଶ କରିଛନ୍ତି। ତେବେ ଚେରକଟା ଓ ଜଲାଖୁରା ଦୁଇ ଗ୍ରାମବାସୀ ଏହି ନବବର୍ଷ ଆସିଲେ ଭୋଜି କରୁଥିବା ଲୋକଙ୍କୁ କାଠ ବିକି ଦୁଇ ପଇସା ରୋଜଗାର କରନ୍ତି। ନୂଆବର୍ଷ ଆସିଲେ ଦୂର ଦୂରାନ୍ତରରୁ ଆସୁଥିବା ଲୋକେ ଭୋଜି ଖାଇ ଖୁସି ହେଉଥିବା ବେଳେ ପର୍ଯ୍ୟଟନ ସ୍ଥଳୀରେ ଥିବା ଗ୍ରାମବାସୀ ଭୋଜି କରୁଥିବା ଲୋକଙ୍କୁ ଜାଳେଣୀ କାଠ ବିକ୍ରି କରି ଖୁସି ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ପାଇଁ ଆଖି ଦୃଶିଆ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।